ରାଜ୍ୟସଭା ସାଂସଦ ଭାବେ ଶପଥ ନେବା ପରେ ଓଡ଼ିଶା ଫେରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱର ବିମାନବନ୍ଦରରେ ସୌମ୍ୟରଞ୍ଜନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଶହ ଶହ ସମର୍ଥକ ବିମାନବନ୍ଦରରେ ସାଂସଦଙ୍କୁ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରତିକ୍ରିୟା ରଖି ସୌମ୍ୟରଞ୍ଜନ କହିଛନ୍ତି, ଅନେକ ପ୍ରସଙ୍ଗ ରହିଛି ଯାହା କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବାର ଆବଶ୍ୟକତା ରହିଛି। ଓଡ଼ିଶାକୁ ଅନ୍ୟ ଆଗୁଆ ରାଜ୍ୟ ସହ ସମାସ୍କନ୍ଦ କରିବା ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ।
ଶପଥ ଗୋଟିଏ ନୂଆ ଦାୟିତ୍ୱ। ମୁଁ ଭାବୁଛି ରାଜ୍ୟସଭାର ଓଡ଼ିଶାର ପ୍ରତିନିଧି ହିସାବରେ ଏ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବା ପାଇଁ ଈଶ୍ୱର ମୋତେ ଶକ୍ତି ଦେବେ, ସମର୍ଥନ ଦେବେ, ଆଶୀର୍ବାଦ କରିବେ। ଆଉ ରାଜ୍ୟସଭା ତ ଏଥର ପ୍ରାୟ ଚାଲିପାରିଲା ନାହିଁ, ବିଭିନ୍ନ କାରଣରୁ ରାଜ୍ୟସଭାରେ କୌଣସି କାର୍ଯ୍ୟକ୍ରମ ହେଇନାହିଁ। ଆସନ୍ତା ସତ୍ରକୁ ଓଡ଼ିଶା ସମ୍ପର୍କରେ ବିଭିନ୍ନ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କରିବା ପାଇଁ ଚେଷ୍ଟା କରାଯିବ ଏବଂ ମୁଁ ନବୀନ ବାବୁଙ୍କୁ ଏଭଳି ଗୋଟିଏ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବାକୁ ଚାହୁଁଛି।